ଟେନିସ୍ ଦୁନିଆରେ ନୂଆ ରାଣୀ, ଇତିହାସ ରଚିଲେ 21 ବର୍ଷିୟା ଲିଣ୍ଡା ନୋସ୍କୋଭା। ତେବେ ମୁଖୋଭାଙ୍କୁ ହରାଇ ପ୍ରଥମ ଥର ପାଇଁ ସାଜିଲେ ୱିମ୍ବଲଡନ୍ ମହିଳା ସିଙ୍ଗଲ୍ସ ଚାମ୍ପିୟନ। କାରୋଲିନା ମୁଖୋଭାଙ୍କୁ ମାତ୍ ଦେଇ କ୍ରାଉନ୍ ପିନ୍ଧିଲେ ଲିଣ୍ଡା ନୋସ୍କୋଭା। ଟେନିସ୍ ଦୁନିଆର ସବୁଠାରୁ ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟ ୱିମ୍ବଲଡନ୍ 2026ର ମହିଳା ସିଙ୍ଗଲ୍ସରେ ନୂଆ ଇତିହାସ ସୃଷ୍ଟି ହୋଇଛି। ମାତ୍ର 21 ବର୍ଷ ବୟସ୍କା ଚେକ୍ ଗଣରାଜ୍ୟର ଷ୍ଟାର ଖେଳାଳି ଲିଣ୍ଡା ନୋସ୍କୋଭା ନୂଆ ୱିମ୍ବଲଡନ୍ ଚାମ୍ପିୟନ ହୋଇଛନ୍ତି। ସେଣ୍ଟର କୋର୍ଟରେ ଖେଳାଯାଇଥିବା ରୋମାଞ୍ଚକର ଅଲ୍ ଚେକିଆ ଦୁଇଜଣ ଯାକ ଖେଳାଳି ଚେକ୍ ଗଣରାଜ୍ୟର ଫାଇନାଲ ମ୍ୟାଚ୍ରେ ଲିଣ୍ଡା ନିଜ ଦେଶର ଅଭିଜ୍ଞ ଖେଳାଳି କାରୋଲିନା ମୁଖୋଭାଙ୍କୁ ପରାସ୍ତ କରିଛନ୍ତି। ତିନି ସେଟ୍ ପର୍ଯ୍ୟନ୍ତ ଚାଲିଥିବା କଡ଼ା ମୁକାବିଲାରେ ଲିଣ୍ଡା ନୋସ୍କୋଭା 6-2, 5-7, 6-3 ସେଟ୍ରେ କାରୋଲିନା ମୁଖୋଭାଙ୍କୁ ହରାଇ ଟ୍ରଫି ନିଜ ନାମରେ କରିନେଇଛନ୍ତି। ଲିଣ୍ଡା ଦମଦାର ଖେଳ ପ୍ରଦର୍ଶନ କରି ପ୍ରଥମ ସେଟ୍କୁ ଉଦ୍ବେଗଜନକ ଭାବରେ 6-2ରେ ସହଜରେ ଜିତି ନେଇଥିଲେ। ଦ୍ୱିତୀୟ ସେଟ୍ରେ କାରୋଲିନା ମୁଖୋଭା ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲେ। ଲିଣ୍ଡାଙ୍କ ପାଞ୍ଚଟି ଚାମ୍ପିଅନସିପ୍ ପଏଣ୍ଟକୁ ବଞ୍ଚାଇ ମୁଖୋଭା ଏହି ସେଟ୍କୁ 7-5ରେ ଜିତି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ତେବେ ଶେଷ ସେଟ୍ରେ ଲିଣ୍ଡା ପୁଣି ଥରେ ନିଜ ଲୟ ଫେରାଇ ପାଇଥିଲେ ଏବଂ ଧୈର୍ଯ୍ୟର ସହିତ ଖେଳି 6-3ରେ ଜିତି ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। 21 ବର୍ଷୀୟା ଲିଣ୍ଡା ନୋସ୍କୋଭାଙ୍କ କ୍ୟାରିୟରର ଏହା ହେଉଛି ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ। ନିଜର ପ୍ରଥମ ଫାଇନାଲରେ ହିଁ ସେ ଏହି ସଫଳତା ପାଇଛନ୍ତି। ସେ ଗତ 15 ବର୍ଷ ମଧ୍ୟରେ ୱିମ୍ବଲଡନ୍ ଜିତିଥିବା ସବୁଠାରୁ କମ୍ ବୟସ୍କା ମହିଳା ଖେଳାଳି ବନିଛନ୍ତି। ଅନ୍ୟପଟେ କାରୋଲିନା ମୁଖୋଭା ନିଜ କ୍ୟାରିୟରରେ ଦ୍ୱିତୀୟ ଗ୍ରାଣ୍ଡ ସ୍ଲାମ୍ ଫାଇନାଲ ଖେଳୁଥିଲେ। ଏହା ପୂର୍ବରୁ ସେ 2023ରେ ଫ୍ରେଞ୍ଚ ଓପନର ଭାବରେ ମଧ୍ୟ ରନର୍ସ ଅପ୍ ହୋଇଥିଲେ ଏବଂ ଏଥର ମଧ୍ୟ ତାଙ୍କୁ ରନର୍ସ ଅପ୍ ଟ୍ରଫିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇତିହାସ ରଚିଛନ୍ତି 21 ବର୍ଷିୟା ଲିଣ୍ଡା ନୋସ୍କୋଭା ଏବଂ ଟେନିସ୍ ଦୁନିଆର ନୂଆ ରାଣୀ ବୋଲି ତାଙ୍କୁ କୁହାଯାଉଛି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ହଁ, ଆପଣ ଜାଣିଥିବେ ଯେ ଟେନିସ୍ ନିଶ୍ଚିତ ଭାବରେ ଯୋଉ ୱିମ୍ବଲଡନ ଟେନିସ୍ ହଉଛି ସବୁଠୁ ହାଏଷ୍ଟ ପ୍ରାଇଜ ମନିର ଟୁର୍ଣ୍ଣାମେଣ୍ଟ ଏବଂ ସବୁଠୁ ସର୍ବ ପୁରାତନ ଟୁର୍ଣ୍ଣାମେଣ୍ଟ, ଯୋଉଟା କି ଲଣ୍ଡନରେ ଚାଲିଥିଲା। ଏବଂ ଆପଣ ଯୋଉ କହିଲେ ଯେ ଯୋଉ ଦି ଜଣ ଖେଳୁଥିଲେ ସେମାନେ ଡବଲ ପାର୍ଟନର ମଧ୍ୟ ଏବଂ ଉଭୟ ଚେକୋସ୍ଲୋଭାକିଆ, ଚେକ୍ ରିପବ୍ଲିକ ସେମାନେ ରିପ୍ରେଜେଣ୍ଟ କରନ୍ତି। ଏବଂ ଯଦି ଚେକ୍ ରିପବ୍ଲିକ କଥା କହିବା, ସେ ତାଙ୍କର ଥାର୍ଡ ପ୍ଲେୟାର ଯିଏକି ୱିମ୍ବଲଡନରେ ଚାମ୍ପିୟନ ହେଲେ। ଆପଣ ଜାଣିଥିବେ ମାର୍ଟିନା ନାଭ୍ରାତିଲୋଭା, ଯିଏକି ପରେ ଆମେରିକାନ ହେଇଥିଲେ, କିନ୍ତୁ ଚେକ୍ ବର୍ନ ପ୍ଲେୟାର ସିଏ। ସେ ପାଖାପାଖି 8-9 ଥର ୱିମ୍ବଲଡନ ଚାମ୍ପିୟନ ହୋଇଥିଲେ। ତେଣୁ ଚେକ୍ ରିପବ୍ଲିକର କଣ୍ଟିନ୍ୟୁଅସଲି ସେମାନେ ଚାମ୍ପିୟନ ପ୍ଲେୟାର ଦେଇଛନ୍ତି ଏବଂ କାଲି ମ୍ୟାଚରେ ମାନେ ଫାର୍ଷ୍ଟ ସେଟ୍କୁ ଜିତିଲା ପରେ ସେକେଣ୍ଡ ସେଟ୍ରେ ମଧ୍ୟ 5-2ରେ ଲିଡ୍ରେ ଥିଲେ, କିନ୍ତୁ ଲଗାତାର ପାଞ୍ଚଟା ସେଟ୍ ଜିତିକିରି କାରୋଲିନା କମବ୍ୟାକ୍ କରିଥିଲେ ଏବଂ ସେକେଣ୍ଡ ସେଟ୍ ନେଇଯାଇଥିଲେ। କିନ୍ତୁ ଥାର୍ଡ ସେଟ୍ରେ ଏଗେନ୍ ସେ ତାଙ୍କ ଲୟ ଫେରି ପାଇଥିଲେ ଏବଂ ଜିତିଛନ୍ତି। ନିଶ୍ଚିତ ଭାବରେ ୱିମ୍ବଲଡନ ଜିତିବା ଗ୍ରାସ କୋର୍ଟରେ ଗୋଟିଏ ବହୁତ ବଡ ବିଜୟ ଏବଂ 21 ବର୍ଷରେ ସେ ଏତେ କମ ବୟସରେ ଏଇଟା ହାସଲ କରିଛନ୍ତି। ଆଗକୁ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଭଲ। ଟେନିସ୍ ଜଗତ ଗୋଟେ ନୂଆ ଟେନିସ୍ ରାଣୀ ପାଇଲେ, ଯିଏକି ଆଗକୁ ଆହୁରି ଯୋଉ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଗୁଡିକ ଅଛି, ଆପଣ ଯୋଉ ଗ୍ରାଣ୍ଡ ସ୍ଲାମ୍ ଆପଣଙ୍କ ଫ୍ରେଞ୍ଚ ଓପନ କହନ୍ତୁ, ଆମେରିକାନ ଓପନ କହନ୍ତୁ, ଅଷ୍ଟ୍ରେଲିଆନ ଓପନ କହନ୍ତୁ, ସେଥିରେ ମଧ୍ୟ ସେ ଭଲ କରିକି ଦେଖେଇବେ।
ବିଲକୁଲ ସାର୍, ଯେମିତି ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଲେ, ଇଏ କୋଉଠି ନା କୋଉଠି ଗୋଟେ ଇତିହାସ ରଚିଛନ୍ତି ଏବଂ ଟେନିସ୍ ଦୁନିଆରେ ଲିଣ୍ଡାଙ୍କୁ ନୂଆ ରାଣୀ ବୋଲି କୁହାଯାଉଛି। ଧନ୍ୟବାଦ ସାର୍ ସବିଶେଷ ଆଲୋଚନା ପାଇଁ।